ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ନା କିଛି ଦିନ ହେବ ଭିଡ଼ିଓ ବି ଛାଡ଼ି ନଥିଲି, କାହିଁକିନା ଦେହ ଟିକେ ଭଲ ନଥିଲା। ଆଉ ସେଥିପାଇଁ ଆଉ ଦେହ ଭଲ ନଥିଲେ କିଛି ବି ମୋତେ କରିବାକୁ ଇଚ୍ଛା, ମୁଁ ସବୁ କାମ ବି କରେ, ହେଲେ ବି ମୋତେ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା। ତାପରେ ଏଡ଼ିଟିଂ କର, ତ ଆଉ କିଛି ଇଚ୍ଛା ନଥିଲା। ତ ଏବେ ଟିକେ ଦେହ ଟିକେ ମୋତେ ଭଲ ଲାଗିଲାରୁ ତ ଭାବିଲି କେତେ ଦିନ ତ ଭିଡ଼ିଓ ଦେଇନି, ତ ଟିକେ ଦେଇଦେବି। ତ ଏଠି ନା ମୁଁ ସକାଳୁ ମୁଁ କେବେ ବି ସକାଳୁ ମୁଣ୍ଡ ବି ଧୁଏନି। ଆଉ ଆଜି ମୁଁ କ'ଣ କରିଛି, ସକାଳୁ ମୁଣ୍ଡଟା ଧୋଇ ଦେଇଛି। ଆଉ ଯିବି ମାନେ କାଲିର ରଖିଥିଲି ବିରି, ମାନେ ବାଟିଥିଲି, ଚାଉଳ ବି ବାଟିଥିଲି। ତ ବାପା ହେରିକା ସବୁ ପିଠା ଖାଇଥିଲେ ଆଉ ଟିକେ ବଳିଥିଲା, ତ ସେଇଟାକୁ ଭାବିଲି କରିଦେବି ବୋଲି। ହଜବେଣ୍ଡ ବି ଖାଇକି ଯିବେ। ଆଉ କାଲିର ତରକାରୀ ବି ବଳିଥିଲା, ମାନେ ମଟର ଆଳୁ ତରକାରୀ, ଆଉ ହଜବେଣ୍ଡ ବି ଖାଇନଥିଲେ, ଆଉ ସେ ସେଥିପାଇଁକି କହିଲେ ସକାଳେ ଦେଇଦେବି ବୋଲି ତାଙ୍କୁ। ତ ଏଠି ନା ମୁଁ ପଳେଇ ଆସିଛି ମାନେ ପିଠା କରିବି ବୋଲିକି। ତ ତାଙ୍କ ପାଇଁ ମୁଁ ମାନେ ସାଧା ପିଠା କରିବି, ସାଧା ପିଠା ହିଁ ଖାଇବେ। ଆଉ ମୋ ପାଇଁକି ମୋତେ ଭଲ ଲାଗେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଟିକେ ଦେଇକି ତା ଦେହରେ ପିଠଉରେ ପକେଇକି ଖାଇବା ପାଇଁକି ମୋତେ ଭଲ ଲାଗେ। ତ ତାଙ୍କ ପାଇଁ ମୁଁ ସାଧା ବନେଇଦେଲି। ଆଉ ବାପାଙ୍କ ପାଇଁ ଯେଉଁ ସକାଳେ ମୁଁ ବନାଏ ଖାଇବା ପାଇଁକି ରୁଟି ସନ୍ତୁଳା ଯାହା ବି ମୁଁ କିଛି ବନାଏ, ତ ଏବେ ମୋତେ କିଛି ବନେଇବାକୁ ପଡ଼ୁନି ତାଙ୍କ ପାଇଁ, କାହିଁକିନା ସେ ଗୋଟେ ମେଡ଼ିସିନ ଖାଉଛନ୍ତି, ଯେଉଁଟାକି ସେଇଟା ଖାଦ୍ୟ ଆକାରରେ ଖାଉଛନ୍ତି। ତ ସେଇଟା ମନା କରୁଛନ୍ତି କି ମାନେ ତା ସହିତ ଆଉ କୌଣସି ଖାଇବା ନ ଖାଇବା ପାଇଁକି। ଆଉ ତାଙ୍କ ପାଇଁ କିଛି ବନେଇବାକୁ ପଡ଼ୁନି, ଖାଲି ଟିକେ ଗରମ ପାଣି କରିଦେଲେ ସେ ସେଇ ମେଡ଼ିସିନରେ ପକେଇକି ଖାଇବେ, ମାନେ ଗରମ ପାଣି ସେ ମେଡ଼ିସିନ ମିଶେଇକି ଖାଇବେ। ଆଉ ତ ଏଇଟା ଯେହେତୁ କାଲିର ପିଠଉ, ମୁଁ କାଲି ବାପାଙ୍କ ପାଇଁ ପିଆଜ ଆଉ ଲଙ୍କା, ଧନିଆ ପତ୍ର ଏମିତି ପକେଇକି ମାନେ କଡ଼େଇରେ ଯେମିତି ମୋଟା ପିଠା କରାଯାଏ ନା, ମୁଁ ତାଙ୍କ ପାଇଁ ମାନେ ଏକ୍ସଟ୍ରା କରିଦେଇଥିଲି ଯେ ସେ ସେଇଟା ଖାଇବେ ବୋଲି। ଆଉ ଯଦି ବାସି ପିଠଉ ବଳି ପଡ଼ିଲା, ତ ସେଥିରେ ସେ ଟୋଟାଲି ବି ଖାଇବେନି।
Audio Jungle. Audio Jungle. Audio Jungle.
ତ ଏଠି ବାପା ନା ସବୁ ପ୍ରକାର ପରିବା ନେଇ ଆସିଛନ୍ତି ଆଉ ସବୁ ସାଇଜ୍ ରଖୁଛନ୍ତି। ତାଙ୍କର ଏଇଟା ସବୁବେଳେ ସେତେବେଳେ ପରିବା ଧରିକି ଆସି ସବୁ ସାଇଜ୍ରେ ସେ ନିଜେ ରଖନ୍ତି। ଆଉ ଏଇଠି ନା ମୋର ଗୋଟେ ମଙ୍ଗଳସୂତ୍ର ଥିଲା, ତ ଏଇ ମଙ୍ଗଳସୂତ୍ର ମୁଁ ମୋର ଗୁନ୍ଥିଦେଲି, କାହିଁକିନା ହଜବେଣ୍ଡ ଫୋନ୍ କଲେ କି ଏଇଟା ଗୋଟେ ଅର୍ଜେଣ୍ଟ କାମ ଥିଲା। ତ ସେଥିପାଇଁ କି ମାନେ ଭାତ ଖାଲି ବସେଇ ଦେଇକି ଆସିକି ମୁଁ କହିଲି ଯାଉଛି ଗୁନ୍ଥିଦେବି, କାହିଁକିନା କଷ୍ଟମର୍ ନେବେ ନା, ତ ସେଥିପାଇଁ ତାଙ୍କୁ ଟାଇମ୍ରେ ଦେଲେ ହିଁ ସେମାନେ ଖୁସି ହୁଅନ୍ତି। ଆଉ ତ ସେଥିପାଇଁ ମୁଁ ଏଇ ମଙ୍ଗଳସୂତ୍ରଟା ଗୁନ୍ଥିଦେଲି। ତ ଆଜିର ଯେଉଁ ଥମ୍ବନେଲ୍ ଅଛି ନା, ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଯେଉଁ ମୋ ପରିଶ୍ରମର ଫଳ ଦେଖେଇବି। ତ ପରିଶ୍ରମର ଫଳ ଏତେ ହେଇଗଲା ଯେ ତାପରେ ଆଉ ଜାଗା ନାହିଁ ସେ ଭିତରେ। ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି ମୋ ପରିଶ୍ରମର ଫଳ। ତ ମୁଁ ଯେତେ ବି ଏଥିରେ ମଙ୍ଗଳସୂତ୍ର ଗୁନ୍ଥେ, ତ ଏଥିରେ କ'ଣ ହୁଏ ନା, ମୋ ବାପାଙ୍କର ବି ଗୁନ୍ଥେ, ହଜବେଣ୍ଡ ବି ଆଣିଦିଅନ୍ତି, ଯେହେତୁ ଆମର ଦୁଇଟା ଦୋକାନ ନା, ତ ହଜବେଣ୍ଡ ବି ଆଣିଦିଅନ୍ତି, ବାପା ବି ଦିଅନ୍ତି। ତ ବାପା ଆଉ ହଜବେଣ୍ଡ ଯେତେ ବି ମଙ୍ଗଳସୂତ୍ର ଗୁନ୍ଥା ହୁଏ ନା, ତ ସେଥିରେ ସେ କେବେ ବି ପଇସା ଗୁଡ଼ା ରଖନ୍ତିନି, ମୋତେ ସବୁ ପଇସା ଗୁଡ଼ା ଦେଇଦିଅନ୍ତି। ମୁଁ ଯେତେଟା ବି ଗୁନ୍ଥେ ସେମାନେ ସବୁ ଦେଇଦିଅନ୍ତି। ଆଉ ବାହାରେ ବି ଗୁନ୍ଥେ ମୁଁ, ଅଲଗା ଦୋକାନରେ ବି ମୁଁ ଗୁନ୍ଥେ, ସେ ପଇସା ଗୁଡ଼ାକ ବି ମୋ ପାଖକୁ ଆସେ। ତ ଯାହା ବି ଆସେ ନା, ମୁଁ ଯେତିକି ବି ଖର୍ଚ୍ଚ କରେ, ଯାହା ବି ଖର୍ଚ୍ଚ ସବୁ ବାପା ଆଉ ହଜବେଣ୍ଡ ନେଇ ଆସନ୍ତି ମୋ ପାଇଁ। ତା ବାଦେ ମୋର ଯଦି କିଛି ପର୍ସନାଲ୍ ଖର୍ଚ୍ଚ ଥାଏ, ମୁଁ ଖର୍ଚ୍ଚ କରିକି ବି ମଧ୍ୟ ମୁଁ ୟା ଭିତରେ ସବୁ ରଖିଥାଏ। ତ ହଜବେଣ୍ଡ ଏଥିରୁ ଗୋଟେ ଟଙ୍କାଟେ ବି ନିଅନ୍ତିନି, ମାନେ ମଙ୍ଗଳସୂତ୍ର ଗୁନ୍ଥାରୁ। ତ ମୁଁ ଏଇ ଭିତରେ ହିଁ ମାନେ ମୋତେ କୁହନ୍ତି କି ତୁମ ପଇସା ତୁମେ ଗୁନ୍ଥୁଛ, ତୁମେ ତୁମର ପଇସା ତୁମେ ରଖ, ଆଉ ତୁମ କାମରେ ହିଁ ଲାଗିବ। ତ ସେଥିପାଇଁ ଏଇଟା ନା ମୁଁ ଆ ଭିତରେ ପଇସା ରଖୁଥିଲି, ୟା ଭିତରେ ଆଉ ଜାଗା ନାହିଁ। ମାନେ ୟା ଭିତରେ ପଇସା ଭର୍ତ୍ତି କଲା ବେଳକୁ ମାନେ ଜାକି ଜୁକି ହେଇଯାଉଛି। କଏନ୍ ଗୁଡ଼ା ବି ଅଛି ଆଉ ନୋଟ୍ ଗୁଡ଼ା ଯେଉଁ ଭର୍ତ୍ତି କରିଛି ନା, ତ ଏଗୁଡ଼ାକ ଭିତରେ ଏମିତି ଭର୍ତ୍ତି କଲା ବେଳକୁ ମାନେ ସବୁ ଜାକି ଜାକି ହେଇଯାଉଛି ୟା ଭିତରେ। ତ ମୁଁ ଭାବିଲି, ମୋ ହଜବେଣ୍ଡଙ୍କୁ ପଚାରିଲି, ମୁଁ କହିଲି ଏଇଟା କ'ଣ ଫୁଲ୍ ହେଇଗଲା କି? ସେ କହିଲେ ହଁ, ଫୁଲ୍ ହେଇଗଲାଣି ବୋଧେ, ଜାକି ଜାକି ନହେଲେ ହୁଅନ୍ତାନି। ମୁଁ ଭାବିଲି ଏଇଟାକୁ କାଟିଦେବି, ଦେଖିବି କେତେ ପଇସା ଅଛି। ଆଉ ମୁଁ ଆପଣଙ୍କୁ ଦେଖିବି ଏଥିରେ କେତେ ପଇସା ଅଛି। ଚାଲନ୍ତୁ ଦେଖିବା ଏଥିରେ କେତେ ପଇସା ବାହାରୁଛି।
ତ ଏଠି ମୁଁ ପଳେଇ ଆସିଛି ମୋର ଗୁପ୍ତଧନ ମାନେ ଦେଖିବା ପାଇଁକି, ମାନେ ଦେଖିବି କେତେ ପଇସା ଏଥିରେ ଅଛି। ତ ସେଇ ଭିତରେ ନା ମୁଁ ମୋ ଝିଆରୀକି କଲ୍ କଲି। ମୁଁ କହିଲି କି ଆସ ଝିଅ, ଦେଖିବା। ମାନେ ସେ ତ ମାନେ ମୋର ଗୋଟେ କ'ଣ କ୍ରାଇମ୍ ପାର୍ଟନର୍ ସେ ଗୋଟେ ମୋର, ମାନେ ସବୁକିଛି ମୁଁ ତାଙ୍କ ସାଙ୍ଗେ ସେୟାର କରେ। ସେ ମୋ ଝିଆରୀ ହେଲେ ବି ଗୋଟେ ଭଲ ସାଙ୍ଗ ଭଳି ଗୋଟେ। ତ ମୁଁ ତାଙ୍କୁ କହିଲି, ଝିଅ ଆସ, ଆମେ ଦେଖିବା କେତେ ପଇସା ଅଛି। ତ ବହୁତ ମଜାରେ ଆମେ କଲୁ। ତ ଯେଉଁ ଭଳି ଆମେ କଥାବାର୍ତ୍ତା ହେଉଥିଲୁ, ତ ଝିଅ ଯେତେବେଳେ କହୁଥିଲେ କି ଆଉ ଖୁଡ଼ି, ମାନେ ମ୍ୟୁଟ୍ ଅପସନ୍ଟା ନଥାନ୍ତା କାଇନ୍ ମାଷ୍ଟରରେ ଆଉ ଜଣାପଡ଼ୁ। ମୁଣ୍ଡ ଧୋଇ ଦେଇଥିଲି, ତ ସେଥିପାଇଁ ହାତ ଗୋଡ଼ ତ ଟୋଟାଲି ବଡ଼ି ହିଁ ଟୋଟାଲି ବିନ୍ଧୁଛି ଆଜି। ଗୋଡ଼, ହାତ, ମୁଣ୍ଡ ଆଉ ଏଇଗୁଡ଼ାକ ବହୁତ ଜୋରେ ବିନ୍ଧୁଛି, ଭଲ ଲାଗୁନି। ତ ସେଥିପାଇଁ ପଇସା ଗଣି ସାରିକି ଟିକେ ରେଷ୍ଟ ନେଇଗଲି। ରେଷ୍ଟ ମାନେ ମୁଁ ଶୋଇନି, ମାନେ ଏମିତି ଟିକେ ଗଡ଼ି ଗଲି, ଗଡ଼ି ପଡ଼ିଲି। ଆଉ ଏବେ ତ 12ଟା ବାଜିବାକୁ ଅଛି 10 ମିନିଟ୍। ସକାଳେ ଖାଲି ଭାତ କରିଦେଇଥିଲି, ଆଉ କିଛି କରିନି। ତ ବାପା ଆଜି କହିଛନ୍ତି କି ଭେଣ୍ଡି ଭାଜିବା ପାଇଁ, ମାନେ ଗଲା ପାଳିର ଥିଲା ଭେଣ୍ଡି ଟିକେ ଥିଲା। ବାପା କହିଲେ ଏଇଟା ଶୁଖିଯାଉଛି, ଏଗୁଡ଼ାକ ଭାଙ୍ଗି ମାନେ ସେଗୁଡ଼ା ଭାଜିଦେବ। ଆଉ ମୁଁ କହିଲି ଆଚ୍ଛା ଠିକ୍ ଅଛି, ସେଇଟା ସେଇଟା ହିଁ ଭାଜିଦେବି। ଆଉ ଶାଗ ବି ଥିଲା ଗୋଟେ, ବାପା ନାଲି ଶାଗ ଆଣିଥିଲେ, ମାନେ ଏଇଟା କ'ଣ କି ଶାଗ ଗୋଟେ ମନେ ପଡ଼ୁନି ଶାଗଟା ନାଁ କ'ଣ, ସେଇ ଶାଗ କୋଶଳା ଶାଗ, ହଁ, ସେଇ ଶାଗ ଆଣିଦେଇଥିଲେ। ତ ସେଇଟା ଭାଜିବି। ଆଉ ଦେଖିବା କ'ଣ କରିବି, ମୁଁ ଦେଖୁଛି କ'ଣ କରିବି। ଚାଲନ୍ତୁ ଆଗ ଦେଖିବା। ତ ଏଠି ନା ମୁଁ ଯାଇକି ପୁଣି ବାପାଙ୍କୁ ପଚାରିଲି, କହିଲି ବାପା, ଭେଣ୍ଡି ଭାଜିବି ନା କେମିତି କ'ଣ କରିବି? ନା ହେଠୁ କହିଲେ ମୁଁ ଭଜା ଖାଇବିନି, ଆଉ ପୋଡ଼ି ଦିଅ ନହେଲେ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି। ସମସ୍ତେ କହିଲେ ଯେ ପଖାଳ ଖାଇବେ ବୋଲି। ତ ମୁଁ ଗୋଟେ କ'ଣ କଲି, ପୋଡ଼ା ପୋଡ଼ି ଟିକେ କରିଦେଲି, ବାଇଗଣ ଟିକେ ଫ୍ରେଶ୍ ପରିବା ବି ଥିଲା, ତ କହିଲି ଟିକେ ପୋଡ଼ିଦେବି ବୋଲି। ତ ବାପା ଏଇ ଚଣା ଗୁଡ଼ାକ ବି ଖାଆନ୍ତି, ବେଳେବେଳେ ଚୋବାନ୍ତି। ତ ସେଥିପାଇଁ ସେ ବାଛୁଥିଲେ ଚଣା ଗୁଡ଼ାକ, ମାନେ ଏମିତି କୁଲାରେ ଝାଡ଼ିକି ଭର୍ତ୍ତି କରିବେ ବୋଲି ଡବାରେ ବାହାରିଥିଲେ। ତ କଷ୍ଟମର୍ ଜଣେ ଆସିଲେ, ତ ସେଥିପାଇଁ ପଳେଇଲେ। ମୋତେ କହିଲେ କି ଆଉ ଡବାରେ ପାଛୁଡ଼ିକି ଭର୍ତ୍ତି କରିଦିଅ। ତ ମୋତେ ତ ପାଛୁଡ଼ି ଆସେନି। ମୁଁ ଏଠୁ କ'ଣ କଲି କି ଉପରୁ ଉପରୁ ଭର୍ତ୍ତି କରିଦେଇକି ଚୋପାଟା ଖାଲି ଟିକେ ଟିକେ ପକେଇଦେଲି, ହେଲେ ବି ଚୋପା ଗୁଡ଼ା ବହୁତ ଥିଲା। ଆଉ ସେଇ ଭିତରେ ସୁନ୍ଦରୀ ଆସିଯାଇଛନ୍ତି, ମୋର ଗୋଟେ କୁନି ନଣନ୍ଦ। ମୁଁ ଆଗରୁ ବି ୟାଙ୍କର ଇଣ୍ଟ୍ରୋଡକ୍ସନ୍ କରେଇଥିଲି। ତ ସେ ଆସିଯାଇଛନ୍ତି। ମୁଁ କହିଲି କି ଆସ ବୋଲି, ବୁଟ ଖାଇବା ବୋଲି। ତ ସେ ପଳେଇ ଆସିଲେ। ଦେଖନ୍ତୁ ସେ କେମିତି ଅନେଇଛନ୍ତି ମୋତେ। ମୁଁ ତାଙ୍କୁ ଦେଲି ଗୋଟେ ତାଟିଆରେ, ହେଲେ ବି ସେ ଅଳ୍ପ ଟିକେ ଟିକେ ଖାଇଲେ, ଆଉ ବେଶୀ ଖାଇଲେନି। ତ ଏଠି ମୁଁ ପୋଡ଼ି ସାରିଲା ପରେ, ମାନେ ପରିବା ଗୁଡ଼ା ପୋଡ଼ି ସାରିଲା ପରେ ଏଇଟା ଆସିଲି ଟିକେ, ମାନେ ଆମ ଝିଅ ସାଙ୍ଗେ ଟିକେ ଖେଳିଲି, ମାନେ ଡେଜି ତାଙ୍କ ସାଙ୍ଗେ ଟିକେ ଖେଳିଲି। ଆଉ ସେ ଖାଲି ବାରମ୍ବାର ଜାଣିଛନ୍ତି ଯେ ମୁଁ ଏଥିରେ ମୁଁ ତାଙ୍କୁ କୁହେ କି ବାଏ ବାଏ କର, ଫ୍ଲାଇଂ କିସ୍ ଦେ ବୋଲି, ସେ ଜାଣିପାରିଲେନି। ତ ସେଥିପାଇଁକି ସେ ମାନେ ଟାଟା କରୁଛନ୍ତି ଆପଣମାନଙ୍କୁ ଆଉ ଫ୍ଲାଇଂ କିସ୍ ବି ଦେଉଛନ୍ତି।
Audio Jungle. Audio Jungle. Audio Jungle. Audio Jungle.
ତ ଏଠି 1 ବାଜିବାକୁ 10 ମିନିଟ୍ ରହିଗଲା। ତ ମୁଁ ସବୁବେଳେ ଶାଗ ଲାଷ୍ଟରେ ହିଁ ଭାଜେ, ମାନେ ଖାଇଲା ଟାଇମ୍ରେ ହିଁ ମୁଁ ଶାଗଟା ଭାଜେ, ମାନେ ଗରମ ଗରମ ଖାଇବା ଭଲ ଲାଗେ, ବାପା ବି ଭଲ ପାଆନ୍ତି। ତ ସେଥିପାଇଁ ମାନେ 1 ବାଜି 10 ମିନିଟ୍ ଥିଲା, ମୁଁ ଶାଗ ଭାଜିବାକୁ ପଳେଇ ଆସିଲି। ଆଉ ଝିଅଙ୍କୁ ନା ମୁଁ ଆରପଟେ ବସେଇ ଦେଇକି ଆସିଥିଲି। ମୁଁ କହିଲି ବସିଥାଉ, ଆଉ ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ତ ସେ ସେପଟେ ଭାଉଜ ଭାଉଜ ଚିଲଉଛନ୍ତି ପକେଇକି, ମାମୁନି ମାମୁନି ଏମିତି ଚିଲଉଛନ୍ତି। ଆଉ ସେ ତ ମୋତେ ନା ବର୍ଷା ଦିନେ କୌଣସି ବି ଶାଗ ଖାଇବାକୁ ଭଲ ଲାଗେନି, କାହିଁକି ନା ଏକରେ ତ ପାଣି ପୁରା ଥିବ, ଆଉ ମୋତେ ଭଲ ଲାଗେନି। ପୋକ ଫୋକ ଗୋଟେ ବାହାରିଲେ ନା ମୋତେ ବି ଆଉ ଭଲ ଲାଗେ, ଗୋଟେ ଅଶାନ୍ତି ଲାଗେ ଖାଇବା ପାଇଁ ପୋକ ଫୋକ ବାହାରିଲେ। ତ ସେ ନିଜେ ନା ଡେଜି ଏଠି ନିଜେ ମାନେ ଆମ ଖଟରୁ ଓହ୍ଲେଇକି ଆସିଲେ ଏଠି ମୋ ପାଖକୁ। କହିଲେ ମୋତେ, ମାନେ ଯେତେବେଳେ ଆସିବେ କହିବେ ମୋତେ କାଖେଇକି ରୋଷେଇ କର, ମାନେ ମୁଁ ରୋଷେଇ କରିବି, ସେ ଦେଖିବେ ମୁଁ କ'ଣ କ'ଣ କରୁଛି ବୋଲି।
Audio Jungle. Audio Jungle. Audio Jungle. Audio Jungle.